ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। 28ଟି ପରିବା ଦୋକାନ ଏବଂ 2ଟି ହୋଲସେଲ ଦୋକାନ ପୋଡ଼ି ପାଉଁଶ। 11ଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଆୟତ୍ତ। କିପରି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଅଗ୍ନିକାଣ୍ଡ ପରେ ହାତାହାତି, ପୋଲିସ ଉପସ୍ଥିତିରେ ଗୋଡ଼ାଇ ଗୋଡ଼ାଇ। ଚୌଦ୍ୱାର ଜେଲ୍ରେ କଏଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା। ଜେଲ୍ ୱାର୍ଡ ଭିତରେ ସିସିଟିଭି ଫୁଟେଜ। ଜଣେ କଏଦୀ ଅନ୍ୟ ଜଣେ କଏଦୀଙ୍କୁ ହଠାତ୍ କରୁଛି ଆକ୍ରମଣ। ଅନ୍ୟ କଏଦୀମାନେ ନିଦରୁ ଉଠି ଦୌଡୁଥିବା ଭିଡିଓ କଏଦ। ନାଲି ପାଣିଠୁ ଅଧିକ ନିଶା କରାଉଛି କଫ୍ ସିରପ୍। ଗନ୍ଧ ହେଉନଥିବାରୁ ନିଶାଡିଙ୍କର ପ୍ରଥମ ପସନ୍ଦ। ମୌକା ଦେଖି ବେପାରରେ ଚୌକା ମାରୁଛନ୍ତି ବିଭିନ୍ନ ବର୍ଗର ଲୋକେ। ଟାର୍ଗେଟରେ ଯୁବପିଢ଼ି। ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ସହ କଟକରୁ ଆସୁଛି ମାଲ। ସମ୍ବଲପୁରରୁ ଦେଖିବା ରିପୋର୍ଟ। ଖୋଲିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ମିଷ୍ଟ୍ରି। 50 ଲକ୍ଷର ଡିଲ୍ ନେଇ ଏସ୍ପିଙ୍କ ବଡ଼ ଖୁଲାସା। 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସାର୍ପସୁଟର। ବିଜେଡି କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ଗତ ସେପ୍ଟେମ୍ବର 10ରୁ 14 ଭିତରେ ହୋଇଥିଲା ହତ୍ୟା ଯୋଜନା। ବିହାରରୁ 4 ଜଣ ସୁଟରଙ୍କୁ ଡକାଯାଇ କରାଯାଇଥିଲା ରେକି। ସେପ୍ଟେମ୍ବର 14ରେ କରିଥାନ୍ତେ ମର୍ଡର। ପ୍ରଥମ ଉଦ୍ୟମ ବିଫଳ ପରେ ଅକ୍ଟୋବର 6ରେ କଲେ ହତ୍ୟା। ନମସ୍କାର କରି ଚଳାଇଥିଲେ ଗୁଳି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, 2 ଜଣଙ୍କୁ ଜାମିନ, 2 ଜଣଙ୍କର ଖାରଜ। ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ, ତତ୍କାଳୀନ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଜାମିନ।